ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ତାହେଲେ ଆମେ ଆଜ୍ଞା ଏଇ ଭିଡ଼ିଓରେ ଗୋଟେ ଏମିତି ଫାର୍ମା କମ୍ପାନୀର ଗୋଟେ ରେଜଲ୍ଟକୁ ଆମେ ଗୋଟେ ଡିସ୍କସନ୍ କରିବା, କେମିତି କ'ଣ ତାର ରେଜଲ୍ଟ ଆସିଛି, କାରଣ ଆଜି ତାର ରେଜଲ୍ଟ ଡେଟ୍ ଥିଲା। ଯଦି ଆପଣମାନେ ଜାଣିନାହାନ୍ତି ରେଜଲ୍ଟ ଆଉ କେମିତି କ'ଣ ପଢ଼ନ୍ତି, କେଉଁଠୁ ଡେଟାଟା ଆଣିବେ, ଅଲରେଡ଼ି ମୁଁ ଆପଣଙ୍କୁ ବତେଇ ବି ଦେଇଛି ଆଜ୍ଞା। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ I button ସେ ଭିଡ଼ିଓଟା ମୁଁ ଛାଡ଼ିଦେବି। ଯଦି ଆପଣମାନେ ଦେଖିପାରୁଥିବେ, ଏଇ କମ୍ପାନୀ ଉପରେ ମୁଁ କାହିଁକି ଅଧିକ ଫୋକସ୍ କରୁଛି ଆଜ୍ଞା, ଏଇ କମ୍ପାନୀଟା ବେସିକାଲି ଆମର API business involvement ରଖିଛି। API ମାନେ ହେଉଛି ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣମାନଙ୍କର ଜ୍ୱର, କାଶ କି କରୋନା ଫୋରୋନା ହେଲେ ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ମାନେ ଏଇ ମେଡ଼ିସିନ୍ସ ଗୁଡ଼ାକ ବହୁତ ୟୁଜ୍ ହୁଏ ଆଜ୍ଞା। ସେଥିପାଇଁ ମୁଁ ଅଧିକ ଫୋକସ୍ କରୁଛି। ଆପଣ ଶୁଣିଥିବେ ଲରସ୍ ଲ୍ୟାବ୍, ଆପଣମାନେ ଶୁଣିଥିବେ ଗ୍ଲାଣ୍ଡ ଫାର୍ମା। ତ ଏଇସବୁ କମ୍ପାନୀ ଗୁଡ଼ାକ ଏଇ API ବିଜନେସ୍ରେ ଆଜ୍ଞା ପୁରା ଲିଡର ଭଳିଆ କାମ କରନ୍ତି। ବଟ୍ ସେଇ ଭିତରେ ଯଦି ମାର୍କେଟରେ ଲିଡର କିଏ ଅଛି, ତାହେଲେ ସିଏ ହେଉଛି ଆଜ୍ଞା ଡିଭିଜ୍ ଲାବୋରେଟୋରିଜ୍। ଆମେ ତାହେଲେ ଆଜି ଏଇ ଭିଡ଼ିଓରେ ଡିଭିଜ୍ ଲାବୋରେଟୋରିଜ୍ର ରେଜଲ୍ଟଟାକୁ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଏଠି ମୁହୂର୍ତ୍ତ ଟ୍ରେଡ଼ିଂରେ ମାତ୍ର ଘଣ୍ଟାଟେ ପାଇଁ ଯେଉଁ ଆମର ଖୋଲିଥିଲା ଟ୍ରେଡ଼ିଂ ସେସନ୍, ସେ ଘଣ୍ଟାଟେ ଭିତରେ ଆପଣଙ୍କୁ ଦେଇଛି 1.50 ପରସେଣ୍ଟେଜର ଗୋଟେ ଗେନ୍ ଆମର ଡିଭିଜ୍ ଲାବୋରେଟୋରିଜ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଯେଉଁ ଆପଣମାନଙ୍କୁ ଉପାୟଟା ମୁଁ କହିଛି, ଛଅଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଗୋଟେ ସେୟାରକୁ କିଣିବା ପୂର୍ବରୁ ଆପ୍ଲାଏ କରିବେ, ସେଇଟାର ଫାଷ୍ଟ ପଏଣ୍ଟ ହିଁ ଆମକୁ ଥିଲା କ'ଣ? ଏକ୍ସପୋନେନ୍ସିଆଲି ଗ୍ରାଫ। ବହୁତ ହି ବଢ଼ିଆ। ତା ମାନେ ଆମ କ୍ରାଇଟେରିଆରେ ତାହେଲେ ଏଇ ଷ୍ଟକ୍ଟା ପୁରା ଆସିଯାଉଛି ଆଜ୍ଞା। ତ ଏବେ ଚାଲନ୍ତୁ ଦେଖିବା ତାହେଲେ ତାର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆମେ ଫାଇନାଲ୍ ଏବେ ଆସିଯାଇଛେ ରେଜଲ୍ଟ ସେକ୍ସନକୁ ଆଜ୍ଞା। ଯଦି ଆପଣମାନେ ଜାଣିନାହାନ୍ତି ଯେ ଏଇ ଆପଣମାନେ PDFଟା କେଉଁଠୁ ପାଇବେ, ଆପଣମାନେ ରେଜଲ୍ଟଟା କେମିତି ପଢ଼ିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆଜ୍ଞା ପୁରା ଏକ୍ସପ୍ଲିସିଟି ପୁରା ବଢ଼ିଆ ସେ ବୁଝେଇଛି ଆଜ୍ଞା। ମୁଁ କ'ଣ ପାଇଁ ଆପଣମାନଙ୍କୁ ଜିନିଷଟା କହୁଛି ନା ରେଜଲ୍ଟଟାକୁ ଆପଣ ଚେକ୍ କରିବା ପାଇଁ, କାରଣ ଆପଣମାନେ ଗୋଟେ ଷ୍ଟକ୍ଟାକୁ ଏଣ୍ଟ୍ରି କରିଦେଉଛନ୍ତି, ଠିକ୍ ଅଛି, ବଟ୍ ଆପଣମାନେ କେତେବେଳେ ଏକ୍ଜିଟ୍ କରିବେ ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ ନା। ଖାଲି ଏଣ୍ଟ୍ରି କରି ଚାଲିଥିବେ ସେମିତି ତ ହେବନି ବିଲକୁଲ ବି। ତ ବେଳେବେଳେ ଆମକୁ ଗୋଟେ କଠିନ ଡିସ୍କସନ୍, ମାନେ କଠିନ ଗୋଟେ ଆମର ଉପାୟ ନେବାକୁ ପଡ଼ିବ ଯେ କେତେବେଳେ ଗୋଟେ ଷ୍ଟକ୍ରୁ ଆମେ ଏକ୍ଜିଟ୍ ବି କରିବା, ଗୋଟେ କମ୍ପାନୀରୁ ଏକ୍ଜିଟ୍ କରିବା। ସେତେବେଳେ ଆମ ଡିପେଣ୍ଡ କରେ ଆମର ଏଇ ରେଜଲ୍ଟ ଆଜ୍ଞା। ରେଭିନ୍ୟୁ ବଢ଼ୁଛି ନା ନାହିଁ, ପ୍ରଫିଟ୍ଟା ବଢ଼ୁଛି ନା ନାହିଁ, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବାକୁ ପଡ଼ିବ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ନିଜେ କରିବାକୁ ପଡ଼ିବ, କାରଣ ସବୁ ଜାଗା କମ୍ପାନୀ ମୁଁ ରେଜଲ୍ଟ କରିପାରିବିନି। ସେଥିପାଇଁ ଆପଣଙ୍କୁ ଟିକେ ନିଜେ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ I ବଟନରେ ମିଳିଯିବ ଆଜ୍ଞା। ସେ ଭିଡ଼ିଓ ଯାଇକି ଦେଖିଦେବେ, କାହିଁକିନା ଆପଣମାନେ ନିଜ ନିଜ କମ୍ପାନୀର ସବୁ ଯାକ ଆରାମସେ ରିଭ୍ୟୁ କରିପାରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡିଭିଜ୍ ଲାବୋରେଟୋରିଜ୍ର ରେଜଲ୍ଟ ଆଜ୍ଞା, ସବୁ ଯାକ ଆପଣମାନଙ୍କୁ ମିଳିବ ରୁପିଜ୍ ଇନ୍ ଲାକ୍ସ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେପ୍ଟେମ୍ବର 2020ରେ ଯେତିକି ରେଭିନ୍ୟୁ ଥିଲା, ତାର revenue from the operation plus other income ସବୁଯାକ ମିଶିକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 1,72,000 something କେତେ ଗୋଟେ ଥିଲା। ଏବେ ତାମାନେ ଇୟର୍ ବାଇ ଇୟର୍ ଆଜ୍ଞା ରେଭିନ୍ୟୁଟା ବଢ଼ିଛି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଇୟର୍ ବାଇ ଇୟର୍ ଆମେ ମାନେ ରଖେ, କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଉପରକୁ ତଳ ହେଲେ ଚଳିବ। ବଟ୍ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଗୋଟେ 100 ଖଣ୍ଡେ ବଢ଼ିଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି, ମାନେ ସେତେ କିଛି ଖରାପ ବି ନାହିଁ, ବଢ଼ିଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଯେହେତୁ ଟିକେ ନାକୁ ବଢ଼ିଛି, ବଟ୍ ଇୟର୍ ବାଇ ଇୟର୍ ଆମର ବଢ଼ିଛି ଗୋଟେ ଜବରଦସ୍ତ ଆସପାସ, ଆପଣ ଦେଖିପାରୁଥିବେ ଏଇଠି। ତାପରେ ଏବେ ମେନ୍ କଥା ହେଲା, ଯଦି ଇୟର୍ ବାଇ ଇୟର୍ ବଢ଼ିଛି ରେଭିନ୍ୟୁଟା, ତା ହିସାବରେ ଏକ୍ସପେନ୍ସେସ୍ ବି ବଢ଼ିଥିବ, ନୋ ଡାଉଟ୍, କାରଣ ଖର୍ଚ୍ଚ ବି ତ ସେଇଭଳିଆ ହେଇଥିବ ନା। ତ ଏଇଠି ଆପଣ ଦେଖିପାରୁଥିବେ ସେଇ ସେମ୍ ଆଜ୍ଞା, ଯେମିତି ରେଭିନ୍ୟୁଟା ବଢ଼ିଛି ସେଇ ହିସାବରେ ଏକ୍ସପେନ୍ସେସ୍ଟା ବି ଆମର ବଢ଼ିଯାଇଛି ଆଜ୍ଞା, ନୋ ଡାଉଟ୍। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସଟା ଆଜ୍ଞା 68,503 ଲାକ୍ସରୁ ଆଜ୍ଞା ବଢ଼ିକି ଏବେ ହେଇଯାଇଛି 76,044 lakhs। ମାନେ ଇୟର୍ ବାଇ ଇୟର୍ ଆଜ୍ଞା ବଢ଼ିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟ୍ଟା ଟିକେ କମି ଯାଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 81,000 ଲ୍ୟାକ୍ସରୁ କମିକି ହେଇଯାଇଛି 76,000 lakhs। କିଛି ପ୍ରୋବ୍ଲେମ୍ ନାହିଁ, କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ଟିକେ ପୂର୍ବରୁ କହିଲି ମୁଁ। ତ ଏବେ ତାହେଲେ ଆମେ ଦେଖିବା ପ୍ରଫିଟ୍ ଫର୍ the period କମ୍ପାନୀର କେତେ ହେଇଛି ଆଜ୍ଞା, କାରଣ ସେଇଟା ସବୁଠୁ ମେନ୍ ଜିନିଷ। ଟ୍ୟାକ୍ସ ଫ୍ୟାକ୍ସ କଟିଗଲା, ସବୁ କଟିଗଲା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କାହାଣୀ ଏଇଠି ପୁରା ଚେଞ୍ଜ ହେଇଯାଇଛି। ପ୍ରଫିଟ୍ ବିଫୋର୍ ଟ୍ୟାକ୍ସରେ କିଛି କାହାଣୀ ଥିଲା, ପ୍ରଫିଟ୍ ଫର୍ the ପିରିୟଡ଼ରେ କାହାଣୀ କିଛି ଅଲଗା। ଏଇଟା ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ପ୍ରଫିଟ୍ଟା ବଢ଼ିଛି, ନୋ ଡାଉଟ୍, ବଢ଼ିଆ ସେ ବଢ଼ିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ପ୍ରଫିଟ୍ଟା ବଢ଼ିଯାଇଛି। ଆପଣ ଦେଖିପାରୁଥିବେ 5,000 ଲାକ୍ସ ଖଣ୍ଡେ ଆସପାସ। ତା ମାନେ ପୁରା କାହାଣୀ ଚେଞ୍ଜ ହେଇଯାଇଛି। ସେଥିପାଇଁ ଆପଣଙ୍କୁ ମୁଁ କହିଛି, ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ବି ଦେଖିବାକୁ ପଡ଼ିବ, ପ୍ରଫିଟ୍ ଫର୍ the period ବି ଦେଖିବାକୁ ପଡ଼ିବ, ଟୋଟାଲ୍ ଏକ୍ସପେନ୍ସେସ୍ ବି ଦେଖିବାକୁ ପଡ଼ିବ। ଡିଟେଲରେ ପଢ଼ିବାକୁ ହେଲେ ତ ଆଜ୍ଞା ଗୋଟେ ଦିନ ଦରକାର। ବଟ୍ ଯଦି ମୁଁ ଆପଣଙ୍କୁ ଖାଲି ଓଭରଭ୍ୟୁଟା ଦେଇଦେବି, ତା ମାନେ କମ୍ପାନୀର ରେଜଲ୍ଟ ଆଜ୍ଞା ଲଙ୍ଗ୍ ଟର୍ମ ପାଇଁ ପୁରା ବୋବାଲ ଆସିଛି, ନୋ ପ୍ରୋବ୍ଲେମ୍। ଆପଣମାନଙ୍କ ପାଖରେ ଯଦି ଅଛି ତାହେଲେ ଜବରଦସ୍ତ ହୋଲ୍ଡ କରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଅର୍ଣ୍ଣିଂ ପର୍ ସେୟାରଟା କେତେ କ'ଣ ଅଛି, ଏଇଠି ଆପଣ ଦେଖିପାରୁଥିବେ 19.34ରୁ ଆଜ୍ଞା ବଢ଼ିକି ବି ହେଇଯାଇଛି year by year 22.84। Even quarter by quarter 20 ଟଙ୍କା, ମାନେ 20.89ରୁ 79ରୁ ବଢ଼ିକି ବି ହେଇଯାଇଛି 22.84 ଆଜ୍ଞା। ତାମାନେ ଦମଦାର ଗୋଟେ ପ୍ରଫିଟ୍ ଆସିଛି ଆମର ଏଇ କ୍ୱାର୍ଟରରେ ଆଜ୍ଞା। ମାନେ ଏଇ କମ୍ପାନୀଟା ଆଜ୍ଞା ଆପଣମାନଙ୍କୁ ଖାଲି କ୍ୱାର୍ଟର ବୋଲି ନାହିଁ, ସବୁ ଯାକ ଇୟର୍ ବାଇ ଇୟର୍ ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ପ୍ରଫିଟ୍ ଦିଏ। କାରଣ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ 870 କରୋଡ଼ ରୁପିସ୍ ଥିଲା, ତାପରେ 111333 କରୋଡ଼୍ସ ଆସିଲା, ତାପରେ 1373 ହେଲା, ତାପରେ 1955, ଏବେ ଅଛି 2108। ତାମାନେ ଦେଖିପାରୁଛନ୍ତି, ମାନେ ଇୟର୍ ବାଇ ଇୟର୍ ଏଇ କମ୍ପାନୀଟା କେମିତି ଆମର ଆଜ୍ଞା ପ୍ରଫିଟ୍ଟାକୁ ବଢ଼େଇ ବଢ଼େଇ ଚାଲିଛି ଆଜ୍ଞା। ଦମଦାର ପ୍ରଫିଟ୍ଟା ତାହେଲେ ବଢ଼ିଛି ନା ବଢ଼ିନି ତାହେଲେ ଇୟର୍ ବାଇ ଇୟର୍? ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ କମ୍ପାନୀର ପ୍ରମୋଟର କେମିତି କ'ଣ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ପ୍ରିଭିୟସ୍ କ୍ୱାର୍ଟର ମାନେ 2020 ସେପ୍ଟେମ୍ବରରେ 51.96 ଥିଲେ। ଏବେ ବି ଆଜ୍ଞା ସେଇ ସେମ୍, ଟିକେ ନା ଖାଲି 0.01% କମିଛି, 51.95। FIIs ବାଲା ଦେଖିପାରୁଥିବେ 2% ଷ୍ଟେକ୍ ଖଣ୍ଡେ ବଢ଼େଇଛନ୍ତି ଆଜ୍ଞା, 18.28ରୁ ବଢ଼ିକି ବି ହେଇଯାଇଛି 20% ଆସପାସ। DIIs ବାଲା ଟିକେ ମାଲ ହାଲକା କରିଛନ୍ତି, ଯେଉଁଟାକି ସେ ଫାଇଦା ଉଠେଇଛନ୍ତି ଆମର ଏଇ ପବ୍ଲିକ୍ ବାଲା ଉଠିଛନ୍ତି, 10ରୁ 11% ହେଇଛି, ଟିକେ ନାକୁ 0.04 ବଢ଼ିଛି। ଆଉ ଆମର FIIs ବାଲା ବି କିଣିଛନ୍ତି ଆଜ୍ଞା। ଭଲ କମ୍ପାନୀରେ ସବୁବେଳେ FIIs DIIs ବାଲା ଭଲ ଭଲ ପାର୍ଟିସିପେଟ୍ କରନ୍ତି ଆଜ୍ଞା। ସେମିତି ନାହିଁ ଏଇଟା ସେମିତି ନାହିଁ ଯେ ସବୁ କମ୍ପାନୀ ଭଲ, ବଟ୍ ଭଲ ଭଲ କମ୍ପାନୀ ଯଦି ଆପଣ ଦେଖିବେ, ପ୍ରମୋଟର ସହିତ ଯଦି FIIs DIIs ବାଲା ଅଛନ୍ତି, ତାହେଲେ ସେଇଟା ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ମୁଁ ଆପଣମାନଙ୍କୁ ଭିଡ଼ିଓର ଫର୍ଷ୍ଟରେ ହିଁ କହିଥିଲି ଯେ କମ୍ପାନୀ ଆଜ୍ଞା API ବିଜନେସ୍ରେ ଅଛି। ଆପଣ ଦେଖିପାରୁଥିବେ ଏଇଠି ଆଡ଼ଭାନ୍ସ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା, ଯେଉଁଟା ଆପଣଙ୍କୁ ମୁଁ କହିଲି। ତାପରେ ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀର ମାର୍କେଟ କ୍ୟାପ୍ ଆଜ୍ଞା 1,38,000 crore market cap। ତାମାନେ ବହୁତ ହି ଗୋଟେ ଦିଗ୍ଗଜ ମାର୍କେଟ କ୍ୟାପ୍। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ପିୟର କମ୍ପାରିଜନ୍ କିଏ କିଏ ଅଛି, ମୁଁ ଆପଣଙ୍କୁ ସେଇ ଫର୍ଷ୍ଟରେ ହିଁ କହିଥିଲି, ଗ୍ଲାଣ୍ଡ ଫାର୍ମା ହେଇଗଲା କି ଆପଣଙ୍କ ଲରସ୍ ଲ୍ୟାବ୍ ହେଇଗଲା, ଆଉ ଏମିତି ବହୁତ ସାରା କମ୍ପାନୀ ଯେମିତିକି ଗ୍ରାନୁଲସ୍ ହେଇଗଲା କି ଆରତି ଡ୍ରଗ୍ସ ହେଇଗଲା। ସେଇ ଭିତରେ ଯଦି କିଏ ଗୋଟେ ଦିଗ୍ଗଜ ମାର୍କେଟ କ୍ୟାପ୍, ତାହେଲେ ସିଏ ହେଉଛି ଆମର ଆଜ୍ଞା ଏଇ ଡିଭିସ୍। ଆପଣ ଦେଖିପାରୁଥିବେ 1,38,000 crore market cap Gland Pharma, ତାପରେ 60,000 crore market cap ତାପରେ ଲୁପିନ୍, ଯେଉଁଟାକି ରାକେଶ ଝୁନଝୁନୱାଲା ସାର୍ଙ୍କର ଷ୍ଟେକ୍ ଅଛି, ଜୁବିଲାଣ୍ଟ ଫାର୍ମା ବି ସିଏ ବି ଗୋଟେ ଆଜ୍ଞା ଅଛି, ଗ୍ରାନୁଲସ୍ ବି ଅଛି। ଏଇସବୁ ଛୋଟ ଛୋଟ କମ୍ପାନୀ ଭିତରେ ଦିଗ୍ଗଜ ଯଦି କିଏ ଗୋଟେ ମାର୍କେଟ କ୍ୟାପ୍ ଅଛି, ତାହେଲେ ସିଏ ହେଉଛି ଆମର ଏଇ ଡିଭିସ୍ ଲ୍ୟାବ୍, ନିଫ୍ଟି 50ର କମ୍ପାନୀ ଆଜ୍ଞା। ଦିଗ୍ଗଜ କମ୍ପାନୀ ଗୋଟେ ନିଫ୍ଟି 50ର କମ୍ପାନୀ ଆମର ଏଇ ଡିଭିସ୍ ଲାବୋରେଟୋରିଜ୍। ଯଦି ମୁଁ ଆପଣଙ୍କୁ ଗ୍ରାଫିକାଲି ମାନେ ଯଦି ଦେଖେଇବି ତାର ରେଭିନ୍ୟୁଟା, ପ୍ରଫିଟ୍ଟା, ଆପଣ ଦେଖିପାରୁଥିବେ ଏଠି ଯେ ଏଇ ଡିଭିସ୍ ଲାବୋରେଟୋରିଜ ରେଭିନ୍ୟୁଟା କେମିତି କ'ଣ ଇୟର୍ ବାଇ ଇୟର୍ ଇନକ୍ରିଜ୍ ହେଇଛି। 2017ରେ କେତେ ଥିଲା ଦେଖିପାରୁଥିବେ, 4046 କରୋଡ଼୍ସ ଥିଲା। ତାପରେ ଟିକେ ନାକୁ କମିଗଲା। ତାପରେ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଗ୍ରାଜୁଆଲି ଇନକ୍ରିଜ୍ କରିକି ଚାଲିଛି ଏକ୍ସପୋନେନ୍ସିଆଲି ପୁରା। ଯଦି ମୁଁ ଆପଣଙ୍କୁ ଦେଖେଇବି ନେଟ୍ ପ୍ରଫିଟ୍ଟା, ଆପଣ ଦେଖିପାରୁଥିବେ ଯେ କେମିତି ବଢ଼ିଆ ସେ ପୁରା ତା ପ୍ରଫିଟ୍ଟା ଇନକ୍ରିଜ୍ ହେଇ ହେଇ ଚାଲିଛି ଆଜ୍ଞା। ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଯେ କମ୍ପାନୀର ଆପଣମାନେ ରେଜଲ୍ଟଟା ପଢ଼ି ସାରିଲା ପରେ ତାପରେ ସବୁବେଳେ ଚେକ୍ କରିବେ ତାର ବାଲାନ୍ସ ସିଟ୍, କାରଣ ବାଲାନ୍ସ ସିଟ୍ଟା ତାର ହେଉଛି ଆଜ୍ଞା ଗୋଟେ ହାର୍ଟ ଭଳିଆ କାମ କରେ, ଗୋଟେ ବ୍ରେଡ଼୍ ଆଣ୍ଡ ବଟର୍ ଭଳିଆ କାମ କରେ। ତ ଏଇଠି ତାହେଲେ ଆପଣ ଦେଖିପାରିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା 6920 କରୋଡ଼ ଥିଲା, ତାପରେ 7263, ତାପରେ ଏବେ ବଢ଼ିକି ହେଇଛି 9218 କରୋଡ଼୍ସ ଆସପାସ। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ବୋରୋଇଂ ଆଜ୍ଞା ପୁରା କମ୍ପ୍ଲିଟଲି ଜିରୋ ଜିରୋ କମ୍ପାନୀ ପାଖରେ ଅଛି। ଯଦି ଆପଣ ଦେଖିପାରୁଥିବେ ସର୍ଟ ଟର୍ମ ବୋରୋଇଂ ବି ଆଜ୍ଞା ଆଗରୁ ଅଳ୍ପ ଟିକେ ଟିକେ ଥିଲା, 105 କରୋଡ଼, ତାପରେ 33 କରୋଡ଼, ଏବେ ବି ରିସେଣ୍ଟଲି ଆଜ୍ଞା ମାନେ ନ ରଖିଲା ଭଳି ଆଜ୍ଞା ମାତ୍ର ମାନେ 35 ଲାକ୍ସର ମାତ୍ର ସର୍ଟ ଟର୍ମ ବୋରୋଇଂ ଅଛି ଆମର ଏଇ କମ୍ପାନୀ ପାଖରେ ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ ଅଛି, ଆପଣ ଦେଖିପାରୁଥିବେ ଏଇଠି ଇୟର୍ ବାଇ ଇୟର୍ ଆଜ୍ଞା ବହୁତ ହି ବଢ଼ିଆ ସେ ବଢ଼ି ବଢ଼ି ଚାଲିଛି। 105 ଥିଲା, ତାପରେ 107, ଏବେ ଆଜ୍ଞା କମ୍ପାନୀ ପାଖରେ ଜବରଦସ୍ତ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି 2142 କରୋଡ଼ ଆସପାସ। ତ ମୋତେ ଯଦି ଆପଣମାନେ ପଚାରିବେ, ଏଇ କମ୍ପାନୀକୁ ଆଜ୍ଞା ମୁଁ 5 out of 4.5 star ଦେବି। କ'ଣ ପାଇଁ 4.5 ଷ୍ଟାର୍ ଦେବି? ଏବେ ବି ଆଜ୍ଞା ଟିକେ ନାକୁ ତା ପାଖରେ ଅଛି ସର୍ଟ ଟର୍ମ ବୋରୋଇଂ, ଯେଉଁଟାକି କୁଚିତ, ନୋ ଡାଉଟ୍, ବଟ୍ ଯଦି ଜିରୋ ଜିରୋ ହେଇଥାନ୍ତା ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା। ତାପରେ ଆଉ ଗୋଟେ ପଏଣ୍ଟ ଆପଣ ଦେଖିଥିବେ, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା ମାନେ ଗ୍ରାଜୁଆଲି ଇନକ୍ରିଜ୍ କରିନି, ସଡନ୍ କିନା 100 କରୋଡ଼୍ସରୁ ବଢ଼ିକି ହେଇଗଲା 2000 କରୋଡ଼। ତ ସେଥିପାଇଁ ସେଇଥି ରିଜନ୍ ଯୋଗୁଁ ଆଜ୍ଞା ମୁଁ କେବଳ ତାର ଏଇ ହାଫ୍ ଷ୍ଟାର୍ କାଟିଲି, ନହେଲେ କମ୍ପାନୀକୁ 5 ଷ୍ଟାର୍ ମୁଁ ଦେଇଥାନ୍ତି। ବଟ୍ କମ୍ପାନୀ ଆଜ୍ଞା ସବୁଠୁ ଭଲ ଅଛି ଯେ ଡେଟ୍ ଫ୍ରି କମ୍ପାନୀ ଅଛି, ଯେଉଁଟାକି କମ୍ପାନୀର ସବୁଠୁ ବଡ଼ ବଡ଼ ପଜିଟିଭ୍ ପଏଣ୍ଟ ଆଜ୍ଞା। ତ ଏଇଟା ତାହେଲେ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଏଇ ଡିଭିସ୍ ଲାବୋରେଟୋରିଜ୍ର ରେଜଲ୍ଟ ଆଉ ତାର ଫିନାନ୍ସିଆଲ୍ ଆଜ୍ଞା। ମୁଁ ଆପଣଙ୍କୁ କହିଛି, କେତେବେଳେ ବି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ ସବୁବେଳେ ଆପ୍ଲାଏ କରିବେ ଛଅଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ। ଏଇ ପଏଣ୍ଟଟା ଯଦି ଆପଣମାନେ ଆପ୍ଲାଏ କଲେ, ଟ୍ରଷ୍ଟ ମି ଆଜ୍ଞା, ଆପଣମାନେ କେବେ ବି ଗୋଟେ ଖରାପ ଷ୍ଟକ୍ କିଣିବେନି ଆଜ୍ଞା।
କାହିଁକିନା ଏଇ ଯେଉଁ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ବନେଇଛି, ଏଇଟା କେଉଁ ବୁକ୍ର କେଉଁ ଲେଖା ନାହିଁ, ମୋ ନିଜର ଏକ୍ସପିରିଏନ୍ସରୁ, ମୋର ଏଇ ଯେଉଁ 6-7 ବର୍ଷ ମାର୍କେଟର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ପାଇଁ ବନେଇଛି ଏଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା। ସେଇଟା ଯଦି ଆପଣମାନେ ଆପ୍ଲାଏ କରି ଦେଖିବେ, ସବୁ ବଢ଼ିଆ ବଢ଼ିଆ ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓ ରହିବ, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ନ ଦେବ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଏକ୍ସପୋନେନ୍ସିଆଲ ଗ୍ରାଫ୍ କହିଲେ ଆଜ୍ଞା, କମ୍ପାନୀ ମାର୍କେଟର ଲିଡର ଆଜ୍ଞା, ନିଫ୍ଟି 50 ଷ୍ଟକ୍, ସେଇଟା କିଛି ଟେନସନ୍ ନାହିଁ। ଗୋଟେ ଆହୁରି ଏମିତି ଗ୍ରାଫ୍ ମିଳିଲା, ମାର୍କେଟ ଲିଡର ଷ୍ଟକ୍, ଆପଣଙ୍କୁ କ'ଣ ଦରକାର ଆଉ? ତ ସେଥିପାଇଁ କେବେ ବି ପ୍ରାଇସ୍ ଉପରକୁ ଯାଆନ୍ତୁନି। ସବୁବେଳେ ମୁଁ କହିଛି ଆପଣଙ୍କୁ, ଆଉ ଥରେ ବି କହୁଛି, କେବେ ବି ଗୋଟେ କମ୍ପାନୀର ପ୍ରାଇସ୍ ଉପରକୁ ଯାଆନ୍ତୁନି ଆଜ୍ଞା। ସବୁବେଳେ ଆପଣ ଦେଖିବେ ତାର କେମିତି ବିଜନେସ୍ ଅଛି, କେମିତି ରେଭିନ୍ୟୁ ଅଛି, କେମିତି ପ୍ରଫିଟ୍ ଅଛି। ଆପଣଙ୍କୁ ସବୁବେଳେ ମୁଁ କହିଛି, ବାଲାନ୍ସ ସିଟ୍ ବି ଦେଖିବେ ଆଉ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ ମୁଁ କହିଥିବା ଭଳିଆ। ତାପରେ ଷ୍ଟକ୍ଟା କିଣି ସାରିଲା ପରେ ଆପଣମାନେ 8ଟି ଷ୍ଟେପ୍ ଯେଉଁ ମୁଁ ଆପଣଙ୍କୁ କହିଛି, ଯେଉଁ ଷ୍ଟକ୍ଟାକୁ ଆପଣମାନେ କିଣି ସାରିଲା ପରେ ଫଲୋ କରିବେ, ଏଇ 8ଟି ପଏଣ୍ଟ ଯଦି ଫଲୋ କଲେ ତାହେଲେ ମାନି ଦିଅନ୍ତୁ ଆଜ୍ଞା, ଆପଣ ମାର୍କେଟରେ ଗୋଟେ ହିରୋ ବନିଯିବେ। ଆଉ ମୁଁ ଜାଣିଛି ଆପଣମାନେ ଗୋଟେ ଗୋଟେ ମାର୍କେଟରେ ହିରୋ ହିଁ। ସେଥିପାଇଁ ତ ଆପଣମାନେ ମାର୍କେଟକୁ ଆସୁଛନ୍ତି, ସେଥିପାଇଁ ତ ଆପଣ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିରେ ବିଲଙ୍ଗ କରୁଛନ୍ତି। ନୋ, ଆପଣମାନେ ପୁରା ହିରୋ ଆଜ୍ଞା, ଦମଦାର ହିରୋ। ସେଥିପାଇଁ ଭିଡ଼ିଓଟି ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି ଆଜ୍ଞା, ତ ଆମେ ତାହେଲେ ପୁଣି ଦେଖା ହେବା। ଆଉ ହଁ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହିଦେବାକୁ ଚାହୁଁଛି, ମୁଁ ଟିକିଏ ପୂର୍ବରୁ ରାକେଶ ଝୁନଝୁନୱାଲା ସାର୍ଙ୍କର କେତେଟା ପଏଣ୍ଟ ଆଜ୍ଞା, ଯେଉଁଟାକି ଇଣ୍ଟରଭ୍ୟୁରେ ମୁଁ ବାଛି ଅଛି ଆପଣମାନଙ୍କ ପାଇଁ ଆଣିଛି। ଯଦି ଦେଖିନାହାନ୍ତି, I button ଛାଡ଼ିଦେବି, ସେ ଭିଡ଼ିଓଟା ଟିକେ ଦେଖିଦେବେ। କାରଣ ଆର୍ଜେ ଆଜ୍ଞା ଗୋଟେ ଦିଗ୍ଗଜ ଲୋକ ନା ଆମର ଭାରତର, ମାନେ ଭାରତର ୱାରେନ୍ ବଫେଟ୍ ସେ। ସେଥିପାଇଁ ତାଙ୍କ ପଏଣ୍ଟ ଗୁଡ଼ାକ ମିସ୍ କରିବେନି, କାରଣ ବହୁତ ହି ଗୋଟେ ମାନେ ବହୁତ ହି ଭାଇଟାଲ୍ ପଏଣ୍ଟ ଗୁଡ଼ା ସେ କହିଛନ୍ତି ଆଜ୍ଞା। ସେ ଭିଡ଼ିଓଟା ମୁଁ I button ଛାଡ଼ିଦେବି, ଯାଇ ଦେଖିଦେବେ ଆଜ୍ଞା। ଠିକ୍ ଅଛି, ତାହେଲେ ଆମେ ପୁଣି ଦେଖା ହେବା କାଲି ତାହେଲେ ଆଉ ଗୋଟେ ଦମଦାର ସେମିତି ଭିଡ଼ିଓରେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।